ଚିଂ ଚିଂ ପା।
କାକୁଡି ଲାଲା କାକୁଡି। I love Goa. ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା, ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ। ହ୍ୟାଲୋ ଗାଇଜ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ପୁରା ଏଓ ହନି ସିଂ ବୋଉ ବି ଜାଣିନି, ହଠାତ୍ ମୁଁ ବ୍ଲଗ୍ କରିଦେଲି। ପୁରା ଲେସମିଙ୍ଗା ଗୁଲୁ ଗୁଲ୍ଲା ପାନଟା ବାଟରେ ବଇଛି। I don't like this. ଏବେ ସେ ଯୋଉ ଦିନଠୁ ହସ୍ପିଟାଲ ରହିଲେ ଆଇଲେଣି, ସେଇ ଦିନଠୁ ପାନ ଖଣ୍ଡ ଖଣ୍ଡ ଚଲେଇଛି। କାହିଁକିନା ବସିକି ଏଠି ଭାବୁଛି ଆଜ ମେ ଯା ରହା ହୁଁ। ଇଏ ହେଉଛି ସବୁଠୁ ଛୋଟ, ବଡ଼ କିନ୍ତୁ ହାଇଟ୍ରେ ବହୁତ ଛୋଟ ମୋ ଭଉଣୀ ଆଣ୍ଡ ଲେସମିଙ୍ଗା। ଆଉ ଜଣେ ସେଠି କମଳ ଘୋଡ଼େଇ ବସିଯାଇଛି। କ'ଣ କହୁଥିଲୁ କହିଲୁ? କ'ଣ କହୁଥିଲୁ? କ'ଣ କହୁଥିଲୁ? କ'ଣ କହୁଥିଲୁ? କ'ଣ କହୁଥିଲୁ କହ। ଏବେ ଆଉ କିଛି ପାଟି ଫିଟୁନି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ବାପା ମୋତେ ନେଇକି ଯିବେ କୋଉଠିକି? ବାବା, କୋଉଠି ନେଇକି ଯିବ?
Bus stand bypass.
Bypass bus stand लेके जाएंगे, क्योंकि आज मैं जा रहा हूँ भुवनेश्वर। ठीक है सिंह लागमा चिंग चिंग।
ଲାଗମା ଚିଂ ଚିଂ ପା।
लेकिन Oh my God, I don't like this.
ସୁରୁବା।
ତ ଚାଲନ୍ତୁ ଯିବା ଏବେ ବସ୍ ଷ୍ଟାଣ୍ଡ ଲେସମିଙ୍ଗା। ତ ହ୍ୟାଲୋ ଗାଇଜ, ଫାଇନାଲି ଆସି ପହଞ୍ଚିଗଲି ବସ୍ ଷ୍ଟାଣ୍ଡ। ସମସ୍ତେ ଅନେକ ଟିଣ। ତ ବର୍ତ୍ତମାନ ଯିବା ବିନା ଟାଇମ୍ ୱେଷ୍ଟ କରି ଚାଲେ। ହଁ, ହ୍ୟାଲୋ ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ମୋ ବସରେ। ଚାଲେ ଚାଲେ। ଓ ମାଇ ଗଡ୍, ଫାଇନାଲି ଲେସମିଙ୍ଗାରେ ପହଞ୍ଚିଗଲି। ଶିବ ବିବାହ ହଉଛି। ଓ ମାଇ ଗଡ୍, ଫାଇନାଲି ରବି ଭାଇ मुझे लेने के लिए आ गया है। ପୁରା ଲାଗମା ଚିଂ ଚିଂ ପାଙ୍ଗ। ତ ଚାଲନ୍ତୁ ଦେଖିବା ଶିବ ବିବାହ କେମିତି କ'ଣ ହଉଛି। ଶିବ କରି ଚାଲ ଯିବା ଦେଖିବାକୁ। ଫାଇନାଲି ଆସି ପହଞ୍ଚିଗଲି ଲେସମିଙ୍ଗା। ଭାଇଜାନ, ପୁରା ଲେଗମା ଚିଂ। କ'ଣ ହଉଛି ଆଜି ଏଠି? ଶିବ ବିବାହ। ଆଜି ଶୀତଳ ଷଷ୍ଠୀ। ଆଉ ସମ୍ବଲପୁରରେ ନଙ୍ଗା ହୁଏ, ଜାଣିଛ ନା ଜାଣିନ? ଏଇଠି ତାହେଲେ ସେଇ ନେଇ ମୁର୍ଜ ପଡ଼ିଯାଇଛି। କଣ ଶୋଇ ପଇଲାଣି, ଦାଢ଼ିଟା ବଢ଼ିଆ ହେଇଛି। ଆଣ୍ଟି ନମସ୍କାର। ଓ ମାଇ ଗଡ୍, ଚାଲ ଏଇପଟରେ ଦେଖିବା କେମିତି କ'ଣ। ଓ ମାଇ ଗଡ୍, ଲିଲି ଆଣ୍ଟି। ଏଇ ପୂଜାଟା ସମ୍ବଲପୁରରେ ଧୁମଧାମ ହୁଏ, ପୁରା ଲାଗମା ଚିଙ୍କି ପାଙ୍ଗ। ଗାଇଜ, ବର୍ତ୍ତମାନ ଆସି ପହଞ୍ଚିଗଲେ। ରବି ଭାଇ ନେଇଯାଇଛି ତା ଦୋକାନ। ରବି, ଏଇଟା ତମ ଦୋକାନ?
ମୋ ଦୋକାନ।
ଆଉ କ'ଣ ଏଠି ଫେମସ୍?
ଦେଖୁନୁ, ଛତୁ ଚପ।
ଏଇଟା ଛତୁ ଚପ୍।
ପଡ଼ିବ ପଡ଼ିବ, ଏଟା ଆଳୁ ଚପ।
ଏଇଟା ଆଳୁ ଚପ।
ଆଳୁ ଚପ।
ତମେ ଯାହା କହିବ, ଆଉ ଆମେ ମୋବାଇଲରେ ଦେଖିବୁ, ତମେ ଯାହା କହିବ।
ଇଏ ଦିଟା ଦେଲ।
ଭାଇ ହସିଦେଲା ମାନେ ମୋର ଏ ଦୁଇଟା ଲାଇକ୍ ହେଇଗଲା। ଛତୁଟା ଆସିଲି ନା, ଛତୁ ଆସିବା ପୂର୍ବରୁ ଏଟାକୁ ଖଲାସ। ତାପରେ ପହଞ୍ଚି ଗଲୁ। ଦେଖିପାରୁଥିବେ ଶାଢ଼ୀ କୋଉଭଳି ଭାବରେ ପକା ହଉଛି, ପୁରା ଲେସମିଙ୍ଗା ହଉଛି। କାହିଁକିନା ଏଇପଟେ ଠାକୁର ଆସିବେ, ପୁରା ଲେସମିଙ୍ଗା ହବ। ଦେଖିପାରୁଥିବେ କୋଉଭଳି ଭାବରେ ଡିଜେ ଆସିବା ପାଇଁ। ବର୍ଷା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବର୍ଷା ହଉଛି। ଫାଇନାଲି ଆସିଗଲା ଠାକୁର। ଏପଟରେ ଆସିବ ନାହିଁ ଭାଇ, ଇଆଡ଼େ ଆଇଲେ। ଏ, ବୁଲି ଯା, ବୁଲି ଯା, ଆଉ ଯାଅ, ବାଣ ଫୁଟିବ, ଉଠି ଯାଅ। ଏ ଭାଇ ର, ଏ ଭାଇ, ଏ ଭାଇ, ଏ ଭାଇ, ପଳିଆ ପଳିଆ ରେ। ଇଏ ଭାଇ ଗଡ୍, କୁଆଡ଼େ ଭାବି? ଓ ପୁରା ଲେସମିଙ୍ଗା ବାଣର ଏକ୍ସପର୍ଟ ବୋଧେ। ଆଉ ଗ୍ରହଣରେ ଆସି ପହଞ୍ଚି ଗୁଗୁ ପୁରା ପ୍ୟାଣ୍ଟ ସାର୍ଟ ଓଦା କରିକି। କେତେବେଳେ ଆସିଲ? କାମୁଡ଼ି ଦବ, କାମୁଡ଼ି ଦବ, କହୁନ କ'ଣ ଖାଇଛ? କହିପାରିବନି? ଏଟା କ'ଣ? ବର୍ଷାରେ ଓଦା ହେବାକୁ ଭଲ ଲାଗେ? ବର୍ଷାରେ ଓଦା ହେବାକୁ ଭଲ ଲାଗେ?
କିଛି ଖାଇନି।
ଓ ଭାଇ, ମୁଁ କ'ଣ କହୁଛି, ତମେ କ'ଣ କହୁଛ? ମୁଁ ଏଟା କହିଲା ବେଳେ ସେଟା କହୁଛ, ସେଟା କହିଲେ ଭାତ ଡାଲି ଖାଇବ କାଲି। ଚାର ଅନ୍ତ ଘଟିଲା। ଫାଇନାଲି ଆସିଗଲା, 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 ଆସିଗଲା ରେ, ଆସିଗଲା ରେ, ଆସିଗଲା ରେ। ହଁ, ଆଇଲେ ଆଇଲେ। ମାଇ ଗଡ୍, ପୁରା ଓ ମାଇ ଗଡ୍, ଓ ମାଇ ଗଡ୍, ହେଇଛି ଏଟା ଚିକ୍ ଚିକ୍ ପାଙ୍ଗ। ଆଉ ଏବେ ଆମର ସେଠି ଠାକୁରଙ୍କ ପାଇଁ ଆଜି ବାହାଘର, ସେଥିପାଇଁ ଠାକୁରଙ୍କ ମଣ୍ଡପ ବି ସେଠିକି ହେଇଯାଇଛି। ଆଉ ଲାଗମା ଚିଙ୍ଗ ଚିଙ୍ଗ, ଓ ମାଇ ଗଡ୍। ଚାଲେ ଚାଲେ, ସେଟା ବର ବରଣୀ ହେଲେ।
ତ ବରଯାତ୍ରୀ ଲୋକ ଆସି ଏଠି ଖାଇବା ଷ୍ଟାର୍ଟ କରିଦେଲେଣି। ତମେ ଝିଅ ଘର ଲୋକ ନା ପୁଅ ଘର ଲୋକ?
ଆମେ ଦି ଜଣ ଲୋକ।
ଦି ଜଣ ଲୋକ ଯାଉନ ଖାଇବ। ଏବେ ପୁଅ ବାଲା ହେଇଯାଅ।
ଲୋକ।
ମୁଁ ଷ୍ଟୁଡିଓ ବାଲା।
କୋଉ ଷ୍ଟୁଡିଓ ବା?
ମୁଁ ଦି ପଟୁଆ।
କୋଉ ଦି ପଟୁଆ?
ପାର୍ବତୀ ମାଙ୍କର।
ଶିବ ମାଙ୍କର।
ବାହାଘର ଆରମ୍ଭ ହେଇଗଲା ବର୍ତ୍ତମାନ। ସୁନା କ'ଣ ଦେଖିବା, ବନ୍ଦା ହବ, ଲିଲି ଆଣ୍ଟି ବନ୍ଦେଇବେ। ଏ କ'ଣ ଦେଖିପାରୁଥିବେ।
ଆଜି ଆମ ପୁଅର ଦିନ।
ଖୁସିର ଦିନ।
ହଁ, ଖୁସିର ଦିନ।
କ'ଣ ପାଇଁ ହଉଛ ତମେ?
ଆଜି ବହୁତ ଖୁସି। ହେଲା।
ସୋନାଲି ଦେଇଲୋ, କହିଲୁ ଟିକେ।
ମୋଟି କାଳିବୁ ସୁନ୍ଦର ମନ ହେଇଯାଉନି।
ଶଳା।
ଆଉ କେତେ କରିବି ଯେ?
ଦେଖିପାରୁଥିବେ କୋଉଭଳି ଭାବରେ ମଜାମସ୍ତି ଚାଲିଛି ବର୍ତ୍ତମାନ। ପୁରା ଲେଗମା ଚିକି କାଲିର ଭିଡ଼ିଓ ଘାସ ଧମାକା ହବ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟ୍ରେନ୍ ଟାଇମ୍ ହେଇଗଲାଣି, ସବୁ ଶୋଇଲେଣି, ଦାନ୍ତ ଟିକେ ଘଷି ଦେଇ ପଳେଇବା। ତ ହ୍ୟାଲୋ ଗାଇଜ୍, ଫାଇନାଲି ଲେସମିଙ୍ଗା। ଓ ମାଇ ଗଡ୍, ପୁରା ଶୋଇ ପଡ଼ୁଥିଲୁ ଟ୍ରେନ୍ ଆଉ ମାନେ ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଲେସମିଙ୍ଗା ହବ। ଆଜି ଆମେ କୋଉଠି ଯିବୁ ମୁଁ ଆଉ କହିନି, ଟୁ ଦେଇଦେଇଛି ଟୁ ଲେସମିଙ୍ଗା। ଗାଇଜ୍, ଆଉ ଟ୍ରେନ୍ଟା ଏବେ ଲାଗିଲା ପୁରା ଲେସମିଙ୍ଗା। ଓ ଆମେ ଶୋଇ ପଡ଼ିଥିଲୁ। ହଁ, ତ ବାହାର କରିନ। ଆରେ ଭାଇ, ଚିପ ଚିପ, ଏ ଭାଇ କଣ ନାହିଁ ରେ। ଦେଖୁଥିବ ଭୁବନେଶ୍ୱରର ଷ୍ଟେସନର ପରିସ୍ଥିତି ଏଇଆ। କ'ଣ କହିବାକୁ ଚାହୁଁଛ? ଜଣେ ସାଧାରଣ ନାଗରିକ କ'ଣ କରିବ? ଅଧା ବ୍ରସରେ ଆରମ୍ଭ ହେଇନି, ପାଣି ନାହିଁ। କ୍ୟା କରେଙ୍ଗେ ଭୈୟା? ହିନ୍ଦୀ ମେ ବୋଲ। ତ ଓଡ଼ିଆ ଏଠୁ ପଳେଇଲା, ଏଠୁ ଠିକ୍ ଓଡ଼ିଆ ସରିବ ମାନେ ସେ ହିନ୍ଦୀ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ। ହଁ ଭାଇ, ବ୍ରସ ନେଇଗଲା, ପାଣି ନାହିଁ, କ'ଣ କରାଯିବ?
କେମିତି ଚଳିବା?
କେମିତି ଚଳିବା? କେମିତି କେମିତି କେମିତି? କେତେଥର କହିବି, କେତେଥର କହିବା? ବ୍ରସ କରା କରି ଷ୍ଟାର୍ଟ ହେଇଗଲା 5 ନମ୍ବରରେ। ତ ଲେସମିଙ୍ଗା ହୋଗା, କ୍ୟା ହୋଗା?
लेसमिंगा होगा।
ଓ ମାଇ ଗଡ୍, ଆସିଗଲା ଆସିଗଲା ଆସିଗଲା, ଟିକେ ହରନ। ଲେସମିଙ୍ଗା ଆଣ୍ଡ ଚିଗଲି ବ୍ରାଗିସ୍। ହଁ ଭାଇ, ଚାଲେ। ହ୍ୟାଲୋ ଗାଇଜ, ଫାଇନାଲ ଆସି ଆମେ ପହଞ୍ଚିଗଲୁ ହୁବୁଲି ଷ୍ଟେସନରେ। ଆଉ ବହୁତ ବଡ଼ ଷ୍ଟେସନ। ଭୁବନେଶ୍ୱରରୁ ଡାଇରେକ୍ଟ ଏଠି ଭିଡ଼ିଓ ହେଲା। କେମିତି ଲାଗୁଛି କୁହ? ପୁରା ଖାଲି ଗୋଡ଼, ପୁରା ଲେଗମା ଇଂଲିଶ। ଓ ମାଇ ଗଡ୍, ଦେଖନି କେଡ଼େ ବଡ଼ ପୁରା, 500 ଲୋକ ପବନ ଖାଇବେ। ହ୍ୟାଲୋ ଗାଇଜ, ବର୍ତ୍ତମାନ ମାଇ ଗଡ୍, ଏଠି ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା। ହ୍ୟାଲୋ ଗାଇଜ, ଆମେ ଫାଇନାଲ ଆମେ ଆସି ପହଞ୍ଚିଗଲୁ ଲୋଡ଼ା ଜଙ୍କସନ୍। ଆପରେ ପଡ଼େଗା ସେଗମା ଇଂଲିଶ। ଆମର ସେ ଜାଗାଟା ନା ମୁଁ କହୁନାହିଁ କ'ଣଟା, ଆପଣ ଫୋନ୍ ଦେଖି ଜାଣିଦେଇଥିବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲେ ଚାଲେ। ଟ୍ରେନ୍ କ'ଣ ଛାଡ଼ୁନି କ'ଣ ପାଇଁ? ଛାଡ଼ିବ ଛାଡ଼ିବ। ଚାଲେ ଚାଲେ। ପାହାଡ଼ିଆ ଅଞ୍ଚଳର କୋଉଭଳି ଭାବରେ ଚାଷ କରାଯାଉଛି, ଲାଗମା ଚିଙ୍କି ପୁରା ଉପର ଆଗରୁ।
ଚାଷ ହେଇନି ରେ, ଚାଷ ହେଇନି।
ହେଇନି, ହବ ନା ଏଇଭଳିଆ ଭାବରେ ଦେଖିପାରୁଥିବ।
ମିଛ କହୁଛୁ।
ଦେଖ ଦେଖ, ହରିଣ ଉଡ଼ି ଯାଉଛି। ହରିଣ ବଗଟା ବଗଟା ଦେଖ, ଲିସ୍ ତିନଡ଼ା ଇଣ୍ଡ ଲେଗಡ ବାଡ଼ା ଇନ୍ଦଡ଼ା ଦା ଆಡ ଲାକଡ଼ା ତାଗଡ଼ା ବିଗିଡ଼ି ତିଙ୍ଗା ଆଟୋମେଟିକା ତା ବୋଉକୁ ଚତା, ତା ବାପାକୁ ଚତା, ବାପ ହେବେ କୁଆ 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 ଏରି ବନ ପିତା, ଏରି ବନ ପିତା, ଆଇଲା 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 ଲୋ, ଆଇଲା ଲୋ। ଦେଖିପାରୁଥିବ କୋଉଭଳି ଭାବରେ ଦେଖ, ପାହାଡ଼ରୁ କୋଳେ ପାଣି ଧର ଧର ହେଇ ଆମେ ପାଠ ପଢିଥିଲୁ, ଆଜି ଦେଖିଲୁ ବା କୁଡ଼ିଆ ଘରେ ମୋ କୁଡ଼ିଆ ଯୋଜନା ଏଇଠି ନବୀନ ବାବୁ କରି ଯାଇଛନ୍ତି। ଆଇଲେ କାକୁଡ଼ି ଆଇଲେ। ଓ ମାଇ ଗଡ୍, ଏ ଗୋଟିଏ କାକୁଡ଼ି 10 ଟଙ୍କା। ଆମ ଓଡ଼ିଶାରେ ହେଇଥିଲେ ମାନେ 5ଟା କାକୁଡ଼ି ଦେଇଥାନ୍ତେ, ତା ଦେହରେ ଜରରେ ପୁରେଇକି ଲୁଣ ଫୁଣ ବିଟ ଲୁଣ ମାରିକି ଦେଇଥାନ୍ତେ 10 ରୁପିଆ। କାକୁଡ଼ି ନେଲେ କାକୁଡ଼ି। କ'ଣ କହନ୍ତି ତାକୁ?
ଏ ନେଇ ପଳା, ନେଇକି ଆଗକୁ ପଳା, କହୁନୁ ନେଇକି ଆଗକୁ, ନେଇକି ଆଗକୁ ପଳା।
ଦେଖୁନୁ ମୁହଁଟା ରଖିଦେବେ। ନାଇଁ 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 ନାଇଁ, ସେମିତି ଦଉଛନ୍ତି। 10 ଟଙ୍କା ଅଛି, ଦିଅ।
ରାନ୍ଧିଲେ।
ନା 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 ନାଇଁ ନାଇଁ, ରୁହ ରୁହ। ଟାଟା ଆଣ୍ଟେ ଟାଟା। ଓ ମାଇ ଗଡ୍, ପୁରା ଲେସମିଙ୍ଗା। ବର୍ତ୍ତମାନ ଲାଜକୁଳି କଥାକୁ ଆମେ ଲଗେଇ ଦବ। ହଁ ଭାଇ, ଚାଲିଲେ। ସେଇ ଘାଟିକି ଆମେ ପ୍ରବେଶ କରିବୁ। ବର୍ତ୍ତମାନ ପ୍ରବେଶ ହେଇନି। ମୁଁ ଭାରି ଏକ୍ସାଇଟେଡ୍, କାହିଁକିନା ଟିଭିରେ ଦେଖିଥିଲୁ ଚେନ୍ନାଇ ଏକ୍ସପ୍ରେସ୍। ଭାଇ, କେତେ ଏକ୍ସାଇଟେଡ୍ ଅଛ? ଦେଖ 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 ଦେଖ, ମୁଁ ବହୁତ ଏକ୍ସାଇଟେଡ୍। ଦେଖ, ହରିଣ ମାନ ଟିକେ ଭାରି ସାବଧାନ। ନାଇଁ, I I I I I I Chennai. ସବୁଠୁ ବଡ଼ ବଡ଼ ଟନେଲ ଗଲା। କେତେ ନମ୍ବର ଟନେଲ ଯାଉଛି ଭିଡ଼ିଓ ଦେଖନ୍ତୁ, ଦେଖିବା। 18ଟା ଟନେଲ ଲାଗମା ଭାଇ, ଚାଲେ ଚାଲେ, ଏଇ ଟନେଲ ନମ୍ବର 2 ଆଇଲା, ଆଇଲା। I don't like this. ଲାଗମା ଚିକ୍ ଚିକ୍ ବାଙ୍ଗ। ହାତ ଟିକାରି ମନମିତା। ଏ ଭାଇ, କିଛି ଦେଖାଉନି। ଏ ଭାଇ, କିଛି। ଓ ମାଇ ଗଡ୍, ଏଟା ଟନେଲ ନମ୍ବର 2। ଏଇଭଳିଆ 18ଟା ଅଛି ପୁରା ଲେସମିଙ୍ଗା। ଓ ମାଇ ଗଡ୍, କି ଆରାମ ବେ! ସେଠି ଜଣେ ଲାଗୁଥିଲା ପୁରା ଭୂତ କୋଠରୀ ଭଳିଆ। ଏ ଆଇଲା, ଏଟା ଛୋଟଟା ଭାଇ।
Through the noise. I'm
tunnel 3 ସଇଲା। ଗୋଟେ ଟନେଲ ଝରଣା ଏଇ କଦଳୀ ଗଛ ଦେଖ, କୋଉଭଳିଆ ପତ୍ର ଦେଖ, କି ପତ୍ର ବେ। ଟନେଲ 4 ଆଇଲା।
My hopes destroyed.
ଗଲା ଲୋ, ସରିଗଲା ଲୋ। କଦଳୀ ଗଛ ଦେଖୁନ କୋଉଠି ହେଇଛି। ଦେଖିପାରୁଛ କୋଉଭଳି ଭାବରେ ଜାଲ, ମାନେ ପାହାଡ ଖସିଯିବ ବୋଲି।
ମାଛ ଧରୁଛନ୍ତି।
ଚାଲ, ପାହାଡ ପାହାଡ ଖସିଯିବ ବୋଲି ପଥର ଗୁଡା କୋଉଭଳି ଭାବରେ ସିଷ୍ଟମ ହେଇଛି ପୁରା।
ମାଛ ଧରୁଛନ୍ତି। ସେଠି ଭାକୁର ଧରୁଛନ୍ତି, ଭାକୁର।
ନଙ୍ଘା ପାହାଡ ଆସିଲା, ନଙ୍ଘା ପାହାଡ। ଓ ମାଇ ଗଡ୍, ଛୋଟ ୱାଟରଫଲ୍, ଛୋଟ ୱାଟରଫଲ୍। ଓ ମାଇ ଗଡ୍, ଓ ମାଇ ଗଡ୍! ଇରେ ଭାଇ ରେ, ଏ ଭାଇ ରେ, ଭାଇ ତଳକୁ ନା। ଏ ଭାଇ, ଏ ଭାଇ ରେ, ଡରିଗଲି ରେ। ଇଲୋ ବୋଉଲୋ, ଇଲୋ ବୋଉ, ଇଲୋ ବୋଉଲୋ, ଶଳା ଦେଖି ନାହିଁ ରେ ଭାଇ। ଶଳା ଦେଖିଲି ହଠାତ୍ ପୁରା ଡରିଗଲୁ ନା। ଟ୍ରେନ୍ ନମ୍ବର 8 ପଇଲା। ବ୍ୟୁଟିଫୁଲ ଲାଗମା ୱାଟରଫଲ୍ ପଡ଼ିନି, ହେଲେ ବି ଆମେ ଦେଖିବା ପାଇଁ ବହୁତ ଇଏ ଇଚ୍ଛା। ଗଛ ଦେଖ, ଉତ୍ସୁକ ଅଛୁ। ଆଉ 9 ନମ୍ବର ଅଛି, 18 ନମ୍ବର କେତେ ଭିଡିଓଟା ବୋଧେ ଲମ୍ବା ହବ, ବହୁତ ବଡ଼ ହେଇଯିବ। ଗୁମ୍ଫା, ରାବଣ ଗୁମ୍ଫା ନା? 9 ନମ୍ବରଟା। ଛୋଟଟା ଭାଇ ଦେଖରେ, ପାହାଡ଼ ଖସିଯିବ ବୋଲି ପୁରା ପଦକ୍ଷେପ ହେଇଛି। 10 ନମ୍ବର ଆଇଲା। ଏ ଚାଲେ ଚାଲେ ଚାଲେ। ଜାଗାଟା ନା କଣ?
ଦୁଧସାଗର।
ଦୁଧସାଗର। ଆଉ ଆମେ ଭାରି ଦେଖିବା ପାଇଁ ଏକ୍ସାଇଟେଡ୍। ଆଉ କେତେ ଗୁମ୍ଫା ମୁମ୍ଫା ଟନେଲ ଫନେଲ ପାର କରି ଆଉ ଗୋଟେ ବଡ଼ ଟନେଲ ଲାଗୁଛି। ଦେଖନ୍ତୁ, ପୁରା ପାହାଡ଼ ଭିତରେ ଦେଖନ୍ତୁ, ପୁରା ଲେସମିଙ୍ଗା ଆଣ୍ଡ ଚିଗଲି ପ୍ରାଗିସ୍ ଆଇଲା ଆଇଲା ରେ ଚୁଚୁରୁ ବାଲି। ଭାଇ ଦେଖୁନ, ସେଟା କ'ଣ ଉପରୁ ଏମିତି ହେଇଥିଲା। 11 ନମ୍ବର ଆଇଲା, 11 ନମ୍ବର ଟନେଲ।
ମୋବାଇଲଟା ଭିଡ଼ି ନେଇଯିବ ପୁଅ।
ଧରିଛି ସେ ନାଇଁ ଜୋରରେ ପୁଅ। ଅନ୍ଧାରରେ ଅଛନ୍ତି ଏଠି ଚୋରମାନେ, ବହୁତ ଆଶଙ୍କା ମୋବାଇଲ ଟାଣିବାର। ସେଥିପାଇଁ ମୁଁ ମୋବାଇଲଟିକୁ ବହୁତ ମାନେ ଏକ ଶକ୍ତର ଧରିଛି।
ଆପଣ ଯେତେବେଳେ ଆସିଲେ ମୋବାଇଲ ସତର୍କ ରଖ।
ହଁ, ଠିକ୍ କଥା ଭାଇ, ପଏଣ୍ଟ କରୁଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇ ଜାଗା ଉପରେ, ମୋବାଇଲଟାକୁ ଯେତେବେଳେ ଭିଡ଼ିଓ କରୁଛନ୍ତି, ପୁରା ଧୀରେ ସ୍ଥିରେ ଶାନ୍ତ ସୁସ୍ଥେ ସତର୍କ ଅନୁସାରେ ଭିଡ଼ିଓ କରନ୍ତୁ।
ସତର୍କ। ହାତରେ ସେଲୋଟେପ୍ ମାରି।
ଆମେ ସେଲୋଟେପ୍ ମାରିକି ନହେଲେ ଫେଭିକ୍ୱିକ୍ କି ଯାହା ବି ମାରିକି ଧରନ୍ତୁ, କାହିଁକିନା ମୋବାଇଲ ଯଦି ନ ହଜିଯାଏ। ଆଇଲା ଧନ, ଆଇଲା ଧନ। I ଗଡ୍, ଫାଇନାଲ ଅପେକ୍ଷାର ଅନ୍ତ ଘଟିଛି ଆମର। आ गया है, ପୁରା ଅଲଗା ପ୍ରକାର ଚେନ୍ନାଇ ଏକ୍ସପ୍ରେସ ବାଲା ଫିଲିଙ୍ଗସ୍ आ रहा है। ମାଇ ଗଡ୍, ସାଗର, ମାଇ ଗଡ୍, ଦୁଧ ସାଗର, ଓ ମାଇ ଗଡ୍, ଦେଖନ୍ତୁ। ଓ ମାଇ ଗଡ୍, ଓ ମାଇ ଗଡ୍, ପୁରା ଅବଲାଇଜ। ଓ ମାଇ ଗଡ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, ପୁରା ଲେସମିଙ୍ଗା। ଓ ମାଇ ଗଡ୍, ଲାଗମା କେଡା ବଡ ବେ, ପୁରା ଲେସମିଙ୍ଗା। ଏ ମାକଡ଼ ଆଇଲେ, ଚାଲେ ଯା, ସରିଗଲା ସରିଗଲା ଆୟୁଷ ଆମ ପ୍ରେମର।
ସରିଗଲା।
12 ନମ୍ବର ଆଇଲା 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 ଆଇଲେ। ଓ ମାଇ ଗଡ୍, ଆହୁରି ଗୋଟେ ପଡେଗା 13 ବାଲା। ଚିଲେଇ ଚିଲେଇ ତଣ୍ଟି। 14 ନମ୍ବର ଟନେଲ ଆଇଲା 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 ଲୋ, 15 ନମ୍ବର ଆଇଲା ଲୋ ଟୋଟାଲ। ଓ ମାଇ ଗଡ୍, ଖାଇ ପକା ଟ୍ରେନ୍ ସହ ଏ ଟ୍ରେନ୍ର ଟିକେ ଲିସମିଙ୍ଗା ହବ, ତାପରେ ଏ ଟ୍ରେନ୍ଟି ଯିବ। ତ ଦେଖିପାରୁଥିବେ, ଆମ ଟ୍ରେନ୍ଟି ପୁରା ଲେସମିଙ୍ଗା ଜାଗାରେ ରହିଯାଇଛି। ଆଉ क्या करेगा क्या नहीं, ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ହଁ ଭାଇ, ଆଇଲେ, ହଁ ଚାଲେ।
Under attack, running far, far away.
ଏଟା କେତେ ଟଙ୍କା ଭାଇ? କେତେ ଟଙ୍କା? 20 ଟଙ୍କା। ଓ ମାଇ ଗଡ୍, ଏଇ ଶଳା ବଢିଆରେ।
ଆମେ ଯାଇନଥିଲୁ ତିରୁପତିରେ ଦୁନିଆ।
ବିଟଣ ମାରି କରିଛନ୍ତି ପୁରା ଲେସ୍ମା ଇଂଲିଶ। ତ ହ୍ୟାଲୋ ଗାଇଜ୍, ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାସ୍କୋଡା ଗାମା ଷ୍ଟେସନରେ। ଆଉ ବର୍ତ୍ତମାନ ଆମେ ଯିବୁ ବସ୍ରେ। ବସ୍ରେ ଆମେ କେଉଁଠି ଯିବା? ଗୋଟେ କେଉଁଠି ଯିବା ବସ୍ରେ?
ବସ୍ରେ ଏଇଠୁ ପଞ୍ଜିମ ଯିବା।
ପଞ୍ଜିମ ଏଇଠୁ ନିହାତି କେତେ?
କାଲୁଙ୍ଗୁଣି।
ପଞ୍ଜିମରୁ କାଲୁମକୁଣି, କାଲୁମକୁଣି ଦାଲୁମକୁଳି, ଧାଲୁମକୁଳି, କ'ଣ ମୁଁ ଜାଣିପାରୁନି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଘରେ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ବ୍ଲଗ୍ରେ ଟିକେ ଲେସ୍ମିଙ୍ଗା ହେଉଛି। ତ ବିନା ଟାଇମ୍ ହେଉଛି ହେ ଲାଗମା ଭେଜୁ। ଇତିହାସ ବହିରେ ସେଇଟା ପଢ଼ିଥିଲି ଭାସ୍କୋଡା ଗାମା, ଆଜି ଏଠି ଫାର୍ଷ୍ଟ ଟାଇମ୍ ଦେଖିଦେଲି। ଏଠି ଲେଖା ହେଇଛି "I love Goa". Oh my God, ଲେସ୍ମିଙ୍ଗା, I love Goa. Oh my God. Final ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏଠି ଗୋଟେ ବସ୍, ଗୋଟେ ଅଲଗା ପ୍ରକାର ବସ୍। ବସ୍ ଗୁଡ଼ା ମାନେ ପୁରା ଲେସ୍ମିଙ୍ଗାର ଅଛି। ଆଉ ଏଠି ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି, ଡର ଡର ଟିକେ ଟିକେ ଲାଗୁଛି ନା। ଏ ପାଗଟା ପୁରା ଲଗ ଲଗା ଲେଗଲେ ପ୍ରକାର। ବର୍ତ୍ତମାନ ଆମେ ବାହାରି ଗଲେ है, पंजिम को ले चलते हैं। ओ my God, पूरा सिगली पूरा चिंगम चले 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 लक्ष्मींगा पूरा लेकिंगा पूरा चिंग चिंग पांग। तो हेलो गाइस, ବର୍ତ୍ତମାନ एक ठो बस चेंज कर दिया है और एक ठो बस ଧରିକି ଭାଇ କୋଉଠି ହଜିଗଲାଣି, କୁଆଡ଼େ ଗଲା ବି ଲାଗ ଭାଇ, ତମ ଆମେ ଖୋଜି ଖୋଜି ଏପଟକୁ। हाँ, आ गया है भाई। ये क्या है? ସୋଡା।
ପାଖକୁ ଲଗା, ପାଖକୁ ଲଗା।
ଆସିଗଲା, ଆଉ ତାଙ୍କର ତ ଆସିନି। ତ ବିନା ଟାଇମ୍ ପିଇଯା ବୋଲେ ପିଇଯା। ମାନେ ଟିକେ ଗନ୍ତା କର ପୁରା। ଏଇ ବସରୁ ଆମେ ଯିବୁ, ପୁରା ଲେସ୍ମିଙ୍ଗା ହବ, ପୁରା ଖାଲି ଖାଇ ଯା। କ୍ୟାସିନୋ, ଓ ମାଇ ଗଡ୍। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଗଲେ କି ପୁରା ସପିଂ करने के लिए आ गया हूँ। ରୁମ୍ ଖୋଜା ଚାଲିଛି, କିନ୍ତୁ ଏପଟରେ ପିଲା ଲାଗମା କରିବାକୁ ଆସିଛନ୍ତି। ବିଲ୍ଡିଂ ସରିଲା। ତ ହ୍ୟାଲୋ ଗାଇସ୍, ଆଉ ଫାଇନାଲି ଆମେ ରୁମ୍କୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଲାଗା ଲାଗେ ଚିଂ ଚିଂ ପାଙ୍ଗ ହେଇଗଲୁ। ତ ବର୍ତ୍ତମାନ ଆମେ ବାହାରିଲେ କୋଉଠି?
ଯିବା ବିଚ୍ ଟିକେ ବୁଲିକି।
ବିଚ୍ ବୁଲିବା, କ'ଣ क्या ସପିଂ करेंगे थोड़ा खोल खोल। Oh my God, this is the swimming swimming ଥଣ୍ଡା ଥଣ୍ଡା ପବନ, ଓହୋ, ଲେସ୍ମିଙ୍ଗା and beautiful. Oh my God, କି ଖୁସି ଲାଗୁଛି, ପୁରା ଲେସ୍ମିଙ୍ଗା, ପୁରା ଗାଁ ମେଳା ଭଳିଆ ଲାଗୁଛି, ପୁରା ଅଲଗା ଫିଲିଂ, କୁତୁ କୁତୁ। ଓ ପୁରା ଗୋଆ ଯୋଉଠି ଲେଖା ହେଇଛି ସେଇଠି ଚାଲ ଯିବା। ବିଚ୍ଟା ପୁରା ଲେସ୍ମିଙ୍ଗା ଖୁଲ୍ଲମ ଖୋଲ। ଏଇଠି କାଲି ସକାଳୁ ଉଠିବା ଫଟୋ, ସକାଳ ଫଟୋ ଉଠିବା। ଓ I love Goa. କେମିତି ଲାଗୁଛି ମଦ ପିଇବ ଏଠି ପୁରା ସିଂ ସିଂ ପାଙ୍ଗ ପୁରା। ଓ ମାଇ ଗଡ୍, କ'ଣ ସବୁ ଏନ୍ଜୟ କର, ତାପରେ ଭିଡ଼ିଓ କରିବା। ଦେଖିପାରୁଥିବ ରାତିରେ ବିଚ୍ର ମାନେ ଲାଗମା, ବର୍ଷା ଆସିଗଲାଣି ଅଲରେଡ଼ି, ଆଉ ଦେଖାଯାଉନଥିବ। ତ କ'ଣ ଆଉ ଦେଖେଇବି? ଖାଲି ଦିନରେ ପୁରା ଲେସ୍ମିଙ୍ଗା ହବ, ରାତିରେ ଖାଲି ଏନ୍ଜୟ। ଏଇଭଳିଆ ଖାଲି ଗୀତ ବାଜୁଛି ପୁରା ଚିଂ ଚିଂ ପାଙ୍ଗ। ତ ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଗୋଟେ ବିଚ୍ ପାଖରେ ଥିବା ସୁନ୍ଦର ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ନାଁ ହେଉଛି ବିଚ୍ କୁଇନ୍। ଜାଣିନି ଜିନିଷ में क्या है। ଆଣ୍ଡ ଇଧର ପୁରା ଦେଖୁଥିବେ ମେନୁରେ ପୁରା ଅଲଗା ପ୍ରକାର ରେଟ୍, ଖାଲି 200 ଉପରେ କଥାବାର୍ତ୍ତା। ଆଉ ଏଠି ଯଦି ଚାହିଁବ ବାର ମାନେ ଏଠି ମାନେ ବିୟର ଆମର ଯେମିତି ପାନ ଦୋକାନ ଯେମିତି, ମାନେ ପାନ ଦୋକାନ ଯେମିତି ମାନେ ଛକ ଛକରେ, ଏଠି ଛକ ଛକରେ ବିୟର ବାର ପୁରା ସାଙ୍ଘାତିକ। ଯିଏ ଆସିବ ଯେତେ ପିଅ। ବିୟର ରେଟ୍ କହିବାକୁ ଗଲେ 80 ଟଙ୍କା। ସେଟା ଆମର ସେଠି 150 ଟଙ୍କା, ଏଠି 80 ଟଙ୍କା। ଏମିତି କହିବା ରେଟ୍ ତ। ଖାଇଯା ବାବୁଲୁ, ଆହୁରି ଆସିନି ପନିର, ପୁରା ଲେସ୍ମିଙ୍ଗା ଆସିଗଲା। ଖାଇଯା ବାବୁଲୁ, ମାଗଣା ପାଇଛୁ ନା, ପଇସା ଦେଇ ଖାଉଛି ନା, ମାଗଣା ଖାଇଯା। ତ ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଗୋଆରେ କ'ଣ କ'ଣ ବୁଲିଲୁ ଆପଣଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ତ ଚାଲନ୍ତୁ। My God, I don't like this.